ଫର୍ଷ୍ଟ ଶୋ ଯୋଉମାନେ ଯାଇଛନ୍ତି, ମେସେଜ କରୁଛନ୍ତି, ଭାଇ କେମିତି ମରିଲ, କେମିତି ମରିଲ? ସେଟା ହଲ୍କୁ ଆସିଲେ ହିଁ ଜାଣିପାରିବ। ଯାହାଙ୍କ ସିନେମା ଦେଖିକି ମୁଁ ବଡ଼ ହେଇଛି, ଯେତେବେଳେ ମୁଁ କଲେଜରେ ଥାଏ, ବ୍ରହ୍ମପୁରରେ ପଢୁଥାଏ, ଖଲିକୋଟ କଲେଜରେ, ଭାଇଙ୍କ ସିନେମା ଯେତେବେଳେ ଲାଗେ ପୁରା ରାସ୍ତା ଜାମ୍। ପରମଜ୍ୟୋତି ହଲ୍, ଗୌତମ ହଲ୍ ସବୁ ଥାଏ ବ୍ରହ୍ମପୁରରେ, ପୁରା ରାସ୍ତା ଜାମ୍ ହେଇଯାଏ। ସେଇ କ୍ରେଜଟା ଆଜି ଯେତେବେଳେ ମୁଁ ଲାଇଭ୍ ଦେଖିଲି ନିଜ ଆଖିରେ, ତ ଏଇଟା ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ଏକ୍ସପିରିଏନ୍ସ। ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ରଜରେ ସିନେମା ରିଲିଜ ହେଇଛି, ବହୁତ ବଡ଼ କଥା। ସେଇଟା ବି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ସିନେମା। ମୁଁ ସେଇଥିରେ ଗୋଟେ ଛୋଟିଆ ପାର୍ଟ। ଭେରି ଆମ ସିନେମାର ରିଅଲ ଷ୍ଟାର ବି ଏଇଠି ଅଛନ୍ତି। ତ ରଜରେ ସବୁବେଳେ ମୁଁ ଦେଖି ଆସିଥିଲି କି ହଁ, ଏମିତି ଭିଡ଼ ହୁଏ, ଏମିତି କ୍ରେଜ୍ ହୁଏ ସିନେମାର। ବଟ୍ ଆଜି ଯେତେବେଳେ ସେଟା ପର୍ସନାଲି ଏକ୍ସପିରିଏନ୍ସ କରୁଛି, ୟାର ଗୋଟେ ଅଲଗା ହିଁ ମଜା ଅଛି। ଆଣ୍ଡ ବହୁତ ଖୁସି ଲାଗୁଛି, ବହୁତ ପ୍ରାଉଡ ବି ଫିଲ୍ ହଉଛି ନିଜ ଉପରେ କି I have finally made it.
କିଛି ଭୂତ ସିନ୍ ଅଛି, କିଛି ସସ୍ପେନ୍ସ ଅଛି, କିଛି ଫନି ଅଛି।
ଭିଡ଼ କେମିତି ଅଛି କହିଲ? ତମେ ଭିତରେ ହିଁ ହଜି ଯାଇଥିଲେ?
ହଁ।
ତ ଏତେ ଭିଡ଼ ଅଛି। ଅଫକୋର୍ସ, ମାନେ ରଜ ସିନେମା ଉପରେ ସେ ଭାଇଜାନଙ୍କ ସିନେମା, ମାନେ ଭିଡ଼ ତ ହବ ହିଁ। ବହୁତ ବଢିଆ, ବହୁତ ବଢିଆ ରେସ୍ପନ୍ସ ଅଛି and I am very happy about it. ବହୁତ ଖୁସି ଲାଗୁଛି।
ଲାଷ୍ଟରେ ତ ମାନେ ଏତେ ବଢିଆ ସସ୍ପେନ୍ସ ଥିବ।
କାହିଁକି ତମେ କହିବନି?
ନାଇଁ, ଆପଣ।
ଭାଇ, ଯାହାକୁ ସିନେମା ଦେଖିକି ବଡ଼ ହଉଛନ୍ତି, ଆପଣ କହୁଥିଲେ ଯାହା ସିନେମାର ପ୍ରିମିୟର ଦେଖିଛନ୍ତି, ତାଙ୍କ ସହିତ ଅଭିନୟ କରିଛନ୍ତି ଏବଂ ସେ ସିନେମା ରିଲିଜ ହେଉଛି ପୁଣି ରଜରେ ଫେଷ୍ଟିଭାଲରେ, ତ କେମିତି ଲାଗୁଛି?
ଏକ୍ଜାକ୍ଟଲି ସେଇ ଜିନିଷଟା ହିଁ ମୁଁ କହି ଆସୁଥିଲି କି ଯାହାଙ୍କ ସିନେମା ଦେଖିକି ମୁଁ ବଡ଼ ହେଇଛି, ଯେତେବେଳେ ମୁଁ କଲେଜରେ ଥାଏ, ବ୍ରହ୍ମପୁରରେ ପଢୁଥାଏ, ଖଲିକୋଟ କଲେଜରେ, ଭାଇଙ୍କ ସିନେମା ଯେତେବେଳେ ଲାଗେ ପୁରା ରାସ୍ତା ଜାମ୍। ପରମଜ୍ୟୋତି ହଲ୍, ଗୌତମ ହଲ୍ ସବୁ ଥାଏ ବ୍ରହ୍ମପୁରରେ, ପୁରା ରାସ୍ତା ଜାମ୍ ହେଇଯାଏ। ସେଇ କ୍ରେଜଟା ଆଜି ଯେତେବେଳେ ମୁଁ ଲାଇଭ୍ ଦେଖିଲି ନିଜ ଆଖିରେ, ତ ଏଇଟା ଗୋଟେ different kind of experience. And ମୁଁ ବି ସେଇ ଫିଲ୍ମର ଗୋଟେ ପାର୍ଟ। ଲୋକ ମୋ ପାଇଁ ବି ଆସିଛନ୍ତି, ସେଇଟା ଦେଖିକି ଆହୁରି ଖୁସି ଲାଗୁଛି। ହୋପଫୁଲି ଆଗକୁ ମୋ ପାଇଁ ବି ସେମିତି କ୍ରେଜ୍ ହଉ।
ଭାଇ, ସମସ୍ତେ କୁହନ୍ତି ଅନ୍ୟ ସିନେମା କଲେ ସ୍କ୍ରିନ୍ ଟିକେ ଭୟ ଥାଏ, ତ ଆପଣଙ୍କ ମନରେ ଯେତେବେଳେ ସିନେମା ସାଇନ୍ କରିଥିଲେ, କଣ ସେ ଭୟ ଥିଲା?
ଜମା ବି ଭୟ ନଥିଲା। ଭୟ ଏଥିପାଇଁ ନଥିଲା କାରଣ କଣ୍ଟେଣ୍ଟ ମୁଁ ଆଗ ଶୁଣିଥିଲି, ମୁଁ ଜାଣିନଥିଲି ଏଥିରେ ଅନୁଭବ ସାର୍ ଅଛନ୍ତି କହିକି। ବଟ୍ ଯଦି ବି ମୋ ସ୍କ୍ରିନ୍ ସ୍ପେସ୍ କମ୍ ଥାନ୍ତା ଫିଲ୍ମରେ, ତାହେଲେ ବି କୌଣସି ଦୁଃଖ ହେଇନଥାନ୍ତା। ଭାଇଜାନଙ୍କ ସାଙ୍ଗେ ସ୍କ୍ରିନ୍ ସ୍ପେସ୍ କରିବା କିଛି କମ୍ କଥା ନୁହଁ। ଦର୍ଶକଙ୍କୁ ଏତିକି କହିବି କି ଗୋଟେ ବହୁତ ହି ବଢିଆ ସସ୍ପେନ୍ସ ଥ୍ରିଲର ଛକି ଶୂନ ଆପଣମାନଙ୍କ ପାଇଁ। ଯେମିତିକି ଶ୍ରେୟାଂଶୀ କହିଲେ, ବହୁତ ହି ବଢିଆ ସସ୍ପେନ୍ସ ଅଛି। ଲୋକମାନେ ଏବେ ବି ଜାଣିପାରୁନାହାନ୍ତି। ମୋ ଫୋନକୁ ଫର୍ଷ୍ଟ ଶୋ ଯୋଉମାନେ ଯାଇଛନ୍ତି, ମେସେଜ କରୁଛନ୍ତି, ଭାଇ କେମିତି ମରିଲ, କେମିତି ମରିଲ? ସେଟା ହଲ୍କୁ ଆସିଲେ ହିଁ ଜାଣିପାରିବ। ସେଟା ବହୁତ ହି ସସ୍ପେନ୍ସ ହେଇକି ରହିବ। ରଜରେ ଗୋଟେ ଫ୍ୟାମିଲି ସିନେମା ଛକି ଶୂନ, ସମସ୍ତେ ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ।